Hey guys, what's up everybody? Are you watching my YouTube channel Dance Rajesh Vlogs? Welcome back to my new video. So guys, କେମିତି ଅଛନ୍ତି ଆପଣମାନେ? ହୋପଫୁଲି ଆପଣମାନେ ସବୁ ଖୁସିରେ ଥିବେ ଆଉ ଏନ୍ଜୟ କରୁଥିବେ, କାହିଁକିନା ଆଜି ହେଉଛି, ଜାଣିଥିବେ ଆପଣମାନେ, ତ କହିବାକୁ ପଡ଼ିବନି। ତ ଆଜି ହେଉଛି happy Saraswati Puja all of you. ତ ଆଜି ଗୋଟେ ଏତେ ବଡ଼ ଖୁସିର ଦିନ। ତ ଗାଇଜ୍, ଆଜି ଟିକେ ଉଠି ପଡ଼ିଛି ଜଲ୍ଦି। ତ ଏବେ ଦେଖିବା କ'ଣ ହେଉଛି ଆଉ। ସୋ ଆଜି ହେଉଛି ସମସ୍ତେ ଏନ୍ଜୟ କରୁଥିବେ ନିଜ ଲାଇଫ୍କୁ। ଆଜି ସରସ୍ୱତୀ ପୂଜା ଦେଖିବା, ମୋତେ କମେଣ୍ଟ କରିବେ କିଏ କ'ଣ ମାଗିଲା, କିଏ କ'ଣ ନାହିଁ ସରସ୍ୱତୀଙ୍କ ପାଖରେ, ଯେତିକି ଷ୍ଟୁଡେଣ୍ଟସ୍ ମାନେ ମୋ ଭଳିଆ। ତ ପ୍ଲିଜ୍ ଗେସ୍ କରିବେ, କମେଣ୍ଟ କରିବେ କ'ଣ କ'ଣ ମାଗିଲେ। ସୋ ଠିକ୍ ଅଛି, ସୋ बिना देरी के चलिए शुरू करते हैं, सॉरी हिंदी। So roll the intro, let's go. ତ ଗାଇଜ୍, ଆଜିର ବ୍ରେକଫାଷ୍ଟ ପଳେଇ ଆସିଛି ଆମର, ଦେଖିପାରୁଥିବେ ଚୁଡ଼ା କଦଳୀ। ଏଇଟା ମ୍ୟାକ୍ସିମମ୍ ଟାଇମ୍ ଆମର ଏଇଟା ହିଁ ହୁଏ, ଚୁଡ଼ା କଦଳୀ। ସୋ let's C, ଖାଇବା ଆଉ। ଓକେ, ସୋ ଗାଇଜ୍, ଏବେ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ତ ଆଜି ସରସ୍ୱତୀ ପୂଜାର ଗୋଟେ ସୁଟ୍ ଅଛି, ସୁଟ୍ ନାହିଁ, ଗୋଟେ ରିହର୍ସାଲ୍ ଅଛି ଡ୍ୟାନ୍ସର। ସୋ ସେଠି ସୁଟ୍ ଅଛି ଆଗକୁ 2-3 ଦିନ ପରେ ସୁଟ୍ ଅଛି। ତ ଏବେ ଯିବା ସେ ରିହର୍ସାଲ୍ ପାଇଁ। ତ ଆମେ ଦୁଇ ଜଣ ଯାଉଛୁ, ମୁଁ ଆଉ ହାଇଦର ଭାଇ। ତ ଏବେ ଯିବା, ଦେଖିବା କ'ଣ ଅଛି। Okay, so let's see. So finally guys, ଆମେ ଏବେ କ୍ଲାସ୍ ଭିତରେ ଏଣ୍ଟ୍ରି କରିସାରିଛୁ। ଆଉ ଏପଟେ ମୋ ସହିତ ଅଛନ୍ତି ହାଇଦର ଭାଇ। ହାଇଦର ଭାଇ, ହାଇ କରିଦିଅ। ଆଉ ଏପଟେ ଓମ୍ ଭାଇ, ଏଠି ହାଇ କରିଦିଅ। ହଁ, ତ ଗାଇଜ୍, ଏଇଟା ହେଉଛି କ୍ଲାସ୍, ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ତିଆରି ହେଇଛି କ୍ଲାସ୍। ଆଉ ଦେଖନ୍ତୁ, ଏଇଟା ହେଉଛି ସାଜନ ଡ୍ୟାନ୍ସ ଷ୍ଟୁଡ଼ିଓ। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଡ୍ୟାନ୍ସ କ୍ଲାସ୍ଟା ହେଇଛି। ତ ବହୁତ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ସୋ ଫାଇନାଲି ଗାଇଜ୍, ଆମେ ଏବେ ଆମ କ୍ଲାସ୍କୁ ପଳେଇ ଆସିଲେ ପିଣ୍ଟୁ ରୂପା ସାଜନ ଡ୍ୟାନ୍ସ ଷ୍ଟୁଡ଼ିଓକୁ। ତ ଦେଖିପାରୁଥିବେ ପିଣ୍ଟୁ ରୂପା, ଯାହା ହଉ, ତ ବହୁତ ଖୁସି ଲାଗୁଛି ଦେଖିକି। ସୋ let's C guys, ତାଙ୍କ ସହିତ କିଛି ଚାଲ ଫଟୋ ସୁଟ୍ କରିବା। So let's see. So ତ ଗାଇଜ୍, ଏବେ ପଳେଇ ଆସିଛନ୍ତି ଆମର ସାର୍, ଯିଏକି ଏବେ ଷ୍ଟେପ୍ ଦେବେ, ଆମେ କିଛି ଷ୍ଟେପ୍ ପ୍ରାକ୍ଟିସ୍ କରିବା। ସୋ let's, ସେଇଠି ବସିଛନ୍ତି ଆମର ରୂପା ମ୍ୟାଡ଼ାମ୍ ଆଉ ପିଣ୍ଟୁ ସାର୍ ପ୍ରାକ୍ଟିସ୍ କରୁଛନ୍ତି। ସୋ let's C, ଦେଖିବା ଗାଇଜ୍, ଷ୍ଟେପ୍ସ କେମିତି କ'ଣ ଅଛି। ତ ଏଇଟା ବି ଦେଖିବା ଯେ ଆମ ପିଣ୍ଟୁ ସାର୍ ଡ୍ୟାନ୍ସ ଷ୍ଟେପ୍କୁ କେମିତି ପ୍ରାକ୍ଟିସ୍ କରୁଛନ୍ତି। ତ ଏବେ ତାଙ୍କର କଣ୍ଟିନ୍ୟୁ ଚାଲିଛି। ଆଉ ଏଠି ବସିଛନ୍ତି ଦେଖନ୍ତୁ, ରୂପା ମ୍ୟାଡ଼ାମ୍ ବସିଛନ୍ତି ଆଉ ତାଙ୍କ ଝିଅ। ଆଉ ଏଠି ପ୍ରାକ୍ଟିସ୍ କରୁଛନ୍ତି ପିଣ୍ଟୁ ସାର୍। ସୋ ୱେଟ୍ କରିବା ଆଉ ପ୍ରାକ୍ଟିସ୍ କଲା ପର୍ଯ୍ୟନ୍ତ। So let's see.
ଗାଇଜ୍, ଯେଉଁ ସ୍କ୍ରିପ୍ଟ ମାନେ ପୂଜା ହେବ ଆମର, ସେଇଟା ଯେଉଁ ଗୀତ ନୂଆ ଗୀତ ଶିଖ, ସେଇଟା ପୂଜା ହେବ ସ୍କ୍ରିପ୍ଟଟା। ସୋ let's C, ଦେଖିବା କ'ଣ ହେଉଛି। ଆସୁଛି। ସୋ let's C guys, ଦେଖିବା ପୂଜାଟା ହେବ ଏବେ ପିଣ୍ଟୁ ରୂପାଙ୍କର। ଚାଲ ଦେଖିବା ପୂଜା। ହଁ। ହଁ, ବଢ଼ିଆ ସେ ଦେଖାଇଛି।
କାମ ଅଛି।
Let's so finally guys, ମୁଁ ଏବେ ଘରକୁ ପଳେଇ ଆସିଛି, ଘରେ ବି ପହଞ୍ଚି ଯାଇଛି। ଆଉ ମୁଁ ତୁମକୁ ଦେଖେଇ ପାରିଲିନି ପିଣ୍ଟୁ ରୂପାଙ୍କ ଯେଉଁ ସିନ୍ଟା ମନ୍ଦିରରେ, କାହିଁକିନା ମନ୍ଦିରରେ ଭିଡ଼ିଓ ଫଟୋ ଆଲାଉ ନଥିଲା, ତ ସେଥିପାଇଁ ଦେଖେଇ ପାରିଲିନି। ତ କଣ୍ଟିନ୍ୟୁ ରହିବ 2-3 ଦିନ ସୁଟ୍ ଆମର। ସୋ let's C, ଦେଖିବା କ'ଣ ହେଉଛି। ତ ଏବେ ମୁଁ ପ୍ରେଜେଣ୍ଟ ଘରେ ଅଛି। ତ ଏବେ ପୁଣି ଡାକିଲାଣି ଫୋନ୍ କରିକି, ଟ୍ୟୁସନ୍ରେ ଗୋଟେ ଛୋଟ ସେଲିବ୍ରେସନ୍ ଚାଲିଛି ସରସ୍ୱତୀ ପୂଜାଙ୍କର, ସରସ୍ୱତୀ ମା ସରସ୍ୱତୀଙ୍କର। ସୋ let's C, ଦେଖିବା କ'ଣ ହେଉଛି ଆଉ। ଓକେ, ସୋ ଗାଇସ୍, तो हमारे साथ है ये वाला हमारा ସାଙ୍ଗ ବାବୁ, ଇଏ ହେଉଛି କାପୁନି। ତ ଆମେ ଯାଉଛୁ ଭୋଜି ଖାଇବାକୁ। ଭୋଜି ଖାଇବାକୁ ନା ଭାଇ?
ମାଗଣା ତତେ ମିଳିବ, ତୁ କିଛି ମିଳିବ।
ଆମ ଟ୍ୟୁସନରେ ଗୋଟେ ଭୋଜିଟା ଅଛି ସରସ୍ୱତୀ ପୂଜାଙ୍କର। ଚାଲ ଯିବା। ହଉ ଚାଲ ଚାଲ ସି।
ଖାଲି ତ ଭିଡିଓ ଆଉ
ଓଏ।
ସେ ଘରେ ଅଛି, ଆସିବ ଆସିବ।
ତ ଗାଇସ୍, ଦେଖିପାରୁଥିବେ ଆମ ଘରେ ଅଛନ୍ତି ମା ସରସ୍ୱତୀ ପୂଜା, ସରସ୍ୱତୀ ପୂଜା ଚାଲିଛି ଏଠି ସେଟଅପ୍। ଓଏ, ଗୋଟେ ମାତ୍ର ଟିକେ ହାଇ କରିଦିଅ, ହାଇ କରିଦିଅ। କର ପୂଜା। ତ ଏଠି ଆପଣ ଆସ, ଭିତରକୁ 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 ଆସେ। ଫାଇନାଲି ଗାଇସ୍, ଏଠି ଗୟଳ ବସି ପଡ଼ିଛି, ଗୟଳ ଏଠି। ଏଟା କ'ଣ ଏଠି ଚଟଣି ଖଟାଟା ବୋଧେ, ଭାତ ଡାଲମା ଖଟା। ଆଉ ଏପଟେ ପିଲା ସବୁ ଖାଉଛନ୍ତି। ସାର୍ ଟିକେ ହାଇ। ସାର୍ ମଉସା ଖାଉଛନ୍ତି ଏଠି। ଖିଆ ପିଆ ଚାଲିଛି ଆଉ। See. Sir, sir, ଟିକେ ହାଇ କରନ୍ତୁ ସାର୍। ସାର୍, ହାଇ। ସାର୍, ଗଣେଶ ସାର୍, ଗଣେଶ ସାର୍, ଏଟା ହାଇ କରନ୍ତୁ।
ସାର୍, ଆପଣ ଖାଉଛନ୍ତି, ସେ ଜୁମ୍ କରିକି ମୁହଁ ପୁରା।
ନାଇଁ ସାର୍, ଜୁମ୍ ଜୁମ୍ କିଛି।
ସାର୍, ପାଟି ପାଖରୁ ସାର୍ ନଉଛି। ଜୁମ୍ କରି ପାଟି ପାଖକୁ ନେଇଛି।
ନୀତି ସାର୍।
ପାଟି ପାଖରୁ ସାର୍ ନଉଛି।
ଚିହ୍ନିବେ କେମିତି?
ସାର୍, ଭ୍ୟୁଜ୍ ଆସିବ ସାର୍, ଭ୍ୟୁଜ୍ ଆସିବ।
ବାବୁ, କେମିତି ଆସିବ?
ସାର୍। କଣ କହିଲେ ସାର୍?
ସାର୍, ହାଇ ହାଇ ରେଡି।
ନୀତି ସାର୍ଙ୍କୁ ଫୋକସ୍ କଲେ ଜଲ୍ଦି ସବସ୍କ୍ରାଇବର ବଢିଯିବେ।
ଯା ହଉ।
ଏମିତି ହଁ ଧରିଲି, ଯା ଯା ମୋରେ ହେଲା।
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ଭଏସ୍ ଓଭର୍ କରୁଛି। ଆପଣମାନେ ଦେଖିପାରୁଥିବେ ଏଇ ବ୍ୟାଗ୍ରେ ତଳକୁ ଗୋଟେ ଟ୍ରାନ୍ସଫର୍ ହେଉଛି, ଗୋଟେ ଅଖାଟେ ରସିରେ ଗୋଟେ ଅଖାଟେ ଟ୍ରାନ୍ସଫର୍ ହେଉଛି। ସେଇଟା ହେଉଛି ଅଳିଆ ଅଖା, ଯେଉଁଟାକି ସବୁ ଭୋଜିର ଖଲି ଫଲି ସବୁ ଏଥିରେ ଲିଫ୍ଟ ମାଧ୍ୟମରେ ଟ୍ରାନ୍ସଫର୍ ହେଉଛି ତଳକୁ, କାହିଁକିନା ସିଡ଼ିରେ ନେଲେ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଲିଫ୍ଟରେ ଗୋଟେ ଦେଶୀ ଯୁଗାଡ଼ ଆପଣମାନେ ଦେଖିପାରୁଥିବେ।
ତମର ବୁଦ୍ଧି ଯୋଉ ଏତେ ମୋଟା ବୁଦ୍ଧି ତମର।
ତ ଗାଇଜ୍, ଏଠି ଉପରେ ରୋଷେଇ ଚାଲିଥିଲା ଏଠି, ଆଉ ଏଇଠି ଚାଲିଥିଲା ସବୁ ରୋଷେଇ। ଆଜ୍ଞା ସାର୍। ତ ଏଠି କେହି ନାହାନ୍ତି। ସୋ ଫାଇନାଲି ଗାଇଜ୍, ମୁଁ ଏବେ ଘରକୁ ପଳେଇ ଆସିଲି। ଆଉ ଏବେ ଟାଇମ୍ ହେଇଛି 7:30, 8ଟା ହେବାକୁ ଯାଉଛି, ଠିକ୍ ଅଛି। ତ ଆସିକି ଟିକେ ଶୋଇ ପଡ଼ିଥିଲେ, ବହୁତ ହାଲିଆ ଲାଗିଥିଲା ନା, ସେଥିପାଇଁ ଟିକେ ନିଦ ଲାଗିଥିଲା, ତ ଶୋଇ ପଡ଼ିଥିଲି। ଏବେ ଉଠିଲି।
ସେପଟେ ଡିନର୍ ଚାଲି, ରୋଷେଇ ଚାଲିଛି ଡିନର୍ ପାଇଁ। ତ ଦେଖିବା କ'ଣ ଅଛି। ଆଉ ତ ହଁ, ମୋତେ ଆଉ ଗୋଟେ କୋଶ୍ଚିନ୍ ସବୁବେଳେ ସମସ୍ତେ କମେଣ୍ଟ କରୁଥିଲେ, ଦୁଇ ତିନି ଜଣ ପିଲା ମୋତେ କମେଣ୍ଟ କଲେଣି, ତ ତା'ର ମୁଁ ଆନ୍ସର୍ ଦେବାକୁ ବି ଟାଇମ୍ ମିଳୁନି ମୋତେ। ତ ସେ କହୁଥିଲେ କି ଭାଇ, ତୁମେ ୟୁଟ୍ୟୁବରେ କମ୍ୟୁନିଟି କେମିତି? ଏଇଟା ଦେଖ, ଏଇଟା ମୁଁ ଟେକ୍ ଚ୍ୟାନେଲ୍ କିଛି ବନଉନି, ତ ମୁଁ ତାକୁ ଜଷ୍ଟ ଗୋଟେ ହିଣ୍ଟ ଦେଇଦେଉଛି କେମିତି କ'ଣ ଏହାର ସଲ୍ୟୁସନ୍ଟା। ସେ ଭାଇ ମୋତେ ପଚାରୁଥିଲେ, ଭାଇ, ତୁମର କମ୍ୟୁନିଟି ଟ୍ୟାଗ୍ସ କେମିତି ଖୋଲୁଛି? ତ ମୁଁ ତୁମକୁ କହିବାକୁ ଚାହୁଁଛି, ମୁଁ ଜଷ୍ଟ ହିଣ୍ଟ ଦେଇଦେଉଛି, ଏଇଟା କିଛି ମୁଁ ଟେକ୍ନିକାଲ୍ ଭିଡ଼ିଓ ବନଉନି, ଓକେ, ସୋ don't mind. ତ ଟ୍ୟାଗ୍ କେମିତି ହେବ, ସରି, ଟ୍ୟାଗ୍ ଯେଉଁ କମ୍ୟୁନିଟି କେମିତି ହେବ କି ତୁମର ଯେତେବେଳେ 500 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଯିବ, ଦେନ୍ ତୁମକୁ ୟୁଟ୍ୟୁବ୍ର ଗୋଟେ ଗାଇଡ଼ଲାଇନ୍ ଅଛି, ଯେଉଁଟାକି 500 ସବସ୍କ୍ରାଇବର୍ ଆଚିଭ୍ କଲା ପରେ ତୁମକୁ ଫିଡ଼ବ୍ୟାକ୍ ଦେବାକୁ ପଡ଼ିବ ୟୁଟ୍ୟୁବକୁ, କିଛି ବି ଗୋଟେ ଦେବାକୁ ପଡ଼ିବ। ସେଇଟା ତୁମେ ୟୁଟ୍ୟୁବରେ ସର୍ଚ୍ଚ କରିକି, ମୁଁ ତ କହିପାରିବିନି, ଏଇଟା ମୋର ଟେକ୍ ଚ୍ୟାନେଲ୍, ଏଇଟା କିଛି ଟେକ୍ ଚ୍ୟାନେଲ୍ ନୁହଁ, ଟେକ୍ନିକାଲ୍ ଭିଡ଼ିଓ ନୁହଁ ଏଇଟା। ତ ତୁମେ ଟିକେ ୟୁଟ୍ୟୁବରେ ସର୍ଚ୍ଚ କରିବ how to feedback anything, କିଛି ସର୍ଚ୍ଚ କରିପାରିବ। ତ ସେଇଟା ଗୋଟେ ଫିଡ଼ବ୍ୟାକ୍ ଦେବ ଯେତେବେଳେ 500 ସବସ୍କ୍ରାଇବର୍ କ୍ରସ୍ ହେଲା ପରେ, ଓକେ। ତ ଦେନ୍ ମୋର 500 କ୍ରସ୍ ହେଇଯାଇଛି, ତ ସେଥିପାଇଁ ମୋର କମ୍ୟୁନିଟି ଆଉ photo, video, photo question send କରିପାରୁଛି। ତ ଏଇଟା ହେଉଛି ମେନ୍ କମ୍ୟୁନିଟିଟା। ତ ଏଇଟା 500 କଲା ପରେ, ତୁମେ ଫିଡ଼ବ୍ୟାକ୍ ଦେଲା ପରେ, ତାପରେ ସେଠି କେତେ ଦିନ ପରେ ୟୁଟ୍ୟୁବ୍ ତାକୁ ରିସିଭ୍ କରେ, ତାକୁ ଦେଖେ, ତାପରେ ତାକୁ ରିପ୍ଲାଏ କରେ, ତାପରେ ତାଙ୍କର ଅଟୋମେଟିକ୍ କ୍ଲିଅର୍ ହେଇଯାଏ, ଓକେ। ତ ଏଇଟା ଗୋଟେ ଛୋଟ କୋଶ୍ଚିନ୍ ଥିଲା, ତ ତୁମକୁ ସଲ୍ଭ କରିଦେଲି। ତ ଏବେ ଯିବା ଡିନର୍ କରିବା, ଓକେ, ଦେଖିବା କ'ଣ ଚାଲିଛି। ସୋ ଫାଇନାଲି ଗାଇଜ୍, ଡିନର୍ଟା ପଳେଇ ଆସିଛି ଆମର, ରୁଟି ଆଉ ସୋଲା ପଟ, ଏପଟେ ଭଜା। ତ ବହୁତ କମ୍ବିନେସନ୍ଟା is very super. So let's eat. ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ବହୁତ ଭଲ ଲାଗୁଛି କମ୍ବିନେସନ୍ଟା। ସୋ ଫାଇନାଲି ଗାଇଜ୍, ଆମର ଏବେ ଡିନର୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଗାଇଜ୍, ଆଜିର ବ୍ଲଗ୍କୁ ମୁଁ ଏତିକିରେ ଏଣ୍ଡ କରୁଛି, କାହିଁକିନା ଏବେ ଆଜି ରେଷ୍ଟ ନେଲେ କାଲି ପୁଣି ଆଉ ଥରେ ଅଛି ବୋଧେ ରିହର୍ସାଲ୍, ଡ୍ୟାନ୍ସ ପ୍ରାକ୍ଟିସ୍, ଆଉ ବ୍ଲଗ୍କୁ ବି ଏଡ଼ିଟିଂ ବି ହେବ। ତ ଏଡ଼ିଟିଂ ପାଇଁ ଦୁନିଆ ଟାଇମ୍ ଲାଗିବ। ତ କ'ଣ କରିବା, ଏଡ଼ିଟିଂ କରିବା ପାଇଁ ପଡ଼ିବ। ସୋ ଆଜିର ବ୍ଲଗ୍କୁ ଗାଇଜ୍ ଏତିକିରେ ଏଣ୍ଡ କରୁଛି। ତ ଡିନର୍ଟା ଗାଇଜ୍ ବହୁତ ସ୍ପାଇସି ହେଇଥିଲା, ତ ସେଥିପାଇଁ ହର୍ଲିକ୍ସ ଖାଉଛି। ହର୍ଲିକ୍ସ ବି ନାହିଁ ୟା ଭିତରେ, ମାନେ ରାଗ ବହୁତ ଜୋରେ ହେଇଥିଲା। ହର୍ଲିକ୍ସ ଖାଉଛି, ହର୍ଲିକ୍ସ ବି ନାହିଁ, କ'ଣ କରିବ ଭାବୁଛି। ତ ଛାଡ଼ ସେ କଥା। ତ ଆଜିର ବ୍ଲଗ୍କୁ ଗାଇଜ୍ ଏତିକି ଏଣ୍ଡ କରୁଛି। ପୁଣି ଦେଖା ଗାଇଜ୍ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗିଲା ଭିଡ଼ିଓକୁ guys, don't forget to like, comment, share and subscribe, okay? So thank you for watching. Love you all. Bye.